ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟ ମଧ୍ୟ କରନ୍ତୁ।
ଚ୍ୟାନେଲଟିକୁ
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକିନା ଆଜି ଟିକେ ପାଗଟା ଭଲ ଦେଇଛି। ବର୍ଷା ପରେ ହାଲକା ହାଲକା ଖରା। ଆଉ ସବୁଆଡ଼େ ତ ଆଜି ଗୋଟେ ବଡ଼ ଦିନ କହିଲେ ଚଳେ, କାରଣ ଆଜି ହେଉଛି ଆମର ଶଙ୍କଟ ତାରିଣୀ ବ୍ରତ। ବାକି ମୁଁ ଦୁଇ ତିନି ଜଣଙ୍କୁ ଫୋନ୍ କରିକି ପଚାରିଲିଣି, ବାକି କହୁଛନ୍ତି, ସେମାନେ କହୁଛନ୍ତି ଆମ ଆଡ଼େ ତ ସେ ବ୍ରତ ନାହିଁ। ଛାଡ଼ନ୍ତୁ, ଯେଉଁଠି ଯାହା ଅଛି ଅଛି। ଆମର ତ ଏପଟେ ଆମେ କରିଛୁ, ମୋ ବଡ଼ ଯା କରିଛି, ମୁଁ କରିଛି, ମୋ ନଣନ୍ଦମାନେ କରିଛନ୍ତି। ଘରେ ପୂଜା କରିବେ, ରାକ୍ଷୀ ଘର ଘରେ ପୂଜା ହେବ, ସେଇଠି ଭୋଗ ଦେଇଦେବା। ବାକି ବାପା ତ ଯାଇଛନ୍ତି, ଆମର ସଂକଳ୍ପ ହେବନି। ବାକି ମୁଁ ବାପା ଗଲାଠାରୁ ମୁଁ କେଉଁ ମନ୍ଦିରକୁ ବି ଯାଇନି ଭୋଗ କରିବା ପାଇଁ। ବାସ୍ ଗୋଟେ ବର୍ଷ ତ, ଆଉ ଗୋଟେ ବର୍ଷ ଟିକେ ରହିଯିବା। ଆଉ ତାପରେ ଆଜି ଆମ ନୂଆ ଇଓ ସାର୍ ଆସୁଛନ୍ତି, welcome କରିବା ପାଇଁ ଯିବୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯାଉଛି। ଯଦି ସୁବିଧା ହେବ ଭିଡ଼ିଓ କରିବି, ନହେଲେ କରିବିନି, ମୋବାଇଲ କାଢ଼ିବିନି ମୋର। ଚାଲନ୍ତୁ, ଆଉ ଡିପୋଜିଟ୍ ଆଜି କରିବା। ଘର କାମ କ'ଣ କ'ଣ ସବୁ ହେଉଛି, ସବୁଥିରେ ଟିକେ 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 ଟିକେ। ମୁଁ ବସିକି ଏଇ ଭିଡ଼ିଓ ବସିକି ମେହେନ୍ଦି କରିଦେଇଛି। ଏଠି ମୋର ଠାକୁର ପୂଜା ମୁଁ ସାରି ସାରିଲିଣି, ମୋ ଘର ଠାକୁର ପୂଜା। ତାପରେ ରାକ୍ଷୀ ଘର, ତାଙ୍କ ଘରେ ନନା ଆସିବେ, ସେଇଠି ଠାକୁର ପୂଜା କରିବେ। ମୁଁ ତାଙ୍କ ଘରେ ସେଇଠି ଭୋଗ ଦେଇଦେବି ଆଉ ସେଇଠି ସେ କରିନେବେ। ଆଉ ମୁଁ ମୋର ତ ଅଫିସ୍ ପଳେଇଯିବି। ସେଠି ତ ଏତେ ଆଜି ଢେର ସାରା କାମ, ଏତେ କାମ କହିହେବନି। ବାକି ତାରିଣୀ ଜାଣିଛନ୍ତି, କର୍ମ ଦେଇଛନ୍ତି ମାନେ ମୁଁ ତ ଆଗେ କର୍ମଟା କରିବି ନା। ପ୍ରଭୁଙ୍କୁ ମନେ ମନେ ଡାକୁଛି, ବାକି କର୍ମଟା କରିବି। ଏଇ ଫୁଲତୋଡ଼ାଟା କେମିତି ଲାଗୁଛି? ଆମ ସାର୍ଙ୍କ ପାଇଁ ଆସିଛି। ଚାଲନ୍ତୁ, ଅଫିସରେ କ'ଣ କ'ଣ ସବୁ ହେଉଛି, ମାହୋଲ କେମିତି କ'ଣ, ଚାଲନ୍ତୁ ଦେଖିକି ତାପରେ ଯିବା। ଆଉ ଚାଲନ୍ତୁ, କେତେ ଫାଙ୍କା ଫାଙ୍କା ଲାଗିଛି।
ପଣ୍ଡା ସାର୍ ଆସିଲେ।
ମୁରୁଜଟା କେମିତି ହେଇଛି? ମୁରୁଜ ସବୁ ଆମ ଷ୍ଟାଫ୍ ସବୁ ପକାଉଛନ୍ତି ଆଉ କଳସ ମଳସ ବସେଇକି ପୁରା ବୋବାଲିଆ କରି ପକେଇଲେଣି। ମୁରୁଜ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ନୁହେଁ କି? ଇଏ ଆମର ମେନ୍ ଗେଟ୍ ପାଖରେ ସବୁ ମୁରୁଜ ପକେଇଛନ୍ତି ଆଉ ଆମେ ବି ଟିକେ ଟିକେ ହେଲ୍ପ କରିଛୁ। ଆଉ ଏ ଯେଉଁ ଆମର ଯେଉଁ ଅଛି ତୃପ୍ତି, ସିଏ ଆମର ଜଗା ଠାକୁରକୁ ବହୁତ ଭଲ ପାଏ, କାଳିଆ ଠାକୁରକୁ।
ତୁ କହିଲୁ କର ବୋଲି ମୁଁ କରୁଛି।
ବସିକି ପୁରା ମନ ଦେଇକି ଚେକା ମାଡ଼ିକି କାଳିଆ ଠାକୁରଙ୍କୁ ତିଆରି କରୁଛି, କଲା କଲା କରୁଛି। ଆଉ ତା ଫଟୋ ଟିକେ ରଖିଛି, ନା ପକେଇଦେବି, ତୁ ଏତେ ପରିଶ୍ରମ କରୁଛୁ, ଯଦି ଭିଡ଼ିଓରେ ନ ପକେଇଲେ ନା ଗାଳି କରିବୁ ପୁଣି, ତା ଅପେକ୍ଷା ଥାଉ। ଟାଣଟାଣା ଆସିଗଲା। ଏଇଟା କ'ଣ?
ଏଇଟା କ'ଣ?
ଏଇଟା କ'ଣ ମୁଁ ଖୋଲେ ଆପଣମାନଙ୍କୁ ଦେଖାଉଛି।
କିଏ ଜାଣିଛି ଏଇଟା
ଏଇଟା କ'ଣ ନା ମୁଁ ସସ୍ପେନ୍ସ ରଖୁନି।
ମୁଁ ଜାଣିନ, ୱେଟ୍ କର।
ବାକି ଇଏ ଗୋଟେ ଫଟୋ ମୁଁ ଦେଇଥିଲି ସେଟା ଲାମିନେସନ୍ କରିବା ପାଇଁ, କରିକି ଆସି ସାରିଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ଖୋଲୁଛି ଆଉ ଖୋଲିକି ଆପଣମାନଙ୍କୁ ଦେଖାଉଛି ଫଟୋଟା କେମିତିକା ହେଇଛି। କାହାର ଅନୁମାନ କଲେ ଦେଖିବା, କାହାର? ଗୁଡୁର ନା ସାହୁ ବାବୁଙ୍କର ନା ମୋର ନା ଆଉ କାହାର?
ଏଇଟା କ'ଣ?
ଦେଖିଲେ, ଦେଖିଲେ, ଦେଖିଲେ,
କିଏ କହିବ?
ଦେଖିଦେଲେ।
ସରପ୍ରାଇଜ।
ଏଇଟା ମୁଁ ଯେବେ ସେ ଯେଉଁ ଆମ ସାବିତ୍ରୀ ଦିନର ବୋଧେ ଫଟୋଟା ଉଠେଇଥିଲି ନା, ମନ ହେଲା କହିଲି ଟିକେ ବନ୍ଧେଇ ଦେଇକି ଆଣିକି ରଖିଦେବା, ଭଲ ଫଟୋଟା ଭଲ ଦିଶୁଛି, ବନ୍ଧେଇ ଦେଇକି ଆଣି ରଖିଦେବା।
ଦେଖିଲେ ତ, ଏଇଟା ହେଉଛି ସାହୁ ବାବୁ ଆଉ ମୋର ଫଟୋ। କେତେ ସୁନ୍ଦର।
ଆଉ ଚାଲନ୍ତୁ ବାପ ପୁଅଙ୍କର ଖାଇବା।
ପଖାଳ ଭାତ, ଭେଣ୍ଡି ଆଳୁ ଭଜା, ଛତୁ ଭଜା ଆଉ ଶାଗ ଭଜା। ସକାଳୁ ସକାଳୁ ଦେଶୀ ଷ୍ଟାଇଲର ପଖାଳ ଖିଆ।
भाई, उधर से आ रहा है, आके आके सूरज के पास से निकल रहा है। रॉकेट है भाई। ये सूरज इधर है और निकल कर इधर आ चुका है भाई।
ରକେଟ୍ ଗୋଟେ ଛଡ଼ା ହେଇଛି ନା କ'ଣ, ମୋ ପୁଅ ତାକୁ ରେକର୍ଡ଼ିଂ କରି ରଖିଛି। ନା ତୁ ମା ଏଇଟା ଟିକେ ଆଡ଼୍ କରିଦେନି। ଦେଖନ୍ତୁ କେମିତି ସୂର୍ଯ୍ୟକୁ ପାର ହେଇକି କେମିତି ପଳେଇ ଯାଉଛି।
ଦ୍ରବ୍ୟ ତିନିଟା ଦେଖାଦେଇଛି।
ଦେଖନ୍ତୁ, ସୂର୍ଯ୍ୟକୁ ପାର ହେଇକି ପଳେଇ ଯାଉଛି ମୋ ପୁଅ ଜିଦି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।